ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ସାଧୁ ମହାତ୍ମା ଏବଂ କୁକୁର ଉପରେ ଆଧାରିତ। ଆସନ୍ତୁ ଜାଣିବା। ଜଣେ ସିଦ୍ଧିପ୍ରାପ୍ତ ମୁନି ବଣରେ ଛୋଟିଆ କୁଡ଼ିଆ କରି ରହୁଥିଲେ। ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ରହୁଥିଲେ। ସାଧୁ ମହାତ୍ମା ସେଇ ଶ୍ୱାନକୁ ଅତି ମାତ୍ରାରେ ଭଲ ପାଉଥିଲେ। ସେ ମଧ୍ୟ ମୁନିଙ୍କର ଦ୍ରବ୍ୟକୁ ଜଗୁଥିଲେ। ଏହିଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ସେଇ କୁକୁରଟି ପ୍ରାର୍ଥନା କଲେ, ହେ ମହାତ୍ମା, ଆପଣ ମୋ ପ୍ରତି ଟିକିଏ କୃପା କରନ୍ତୁ। ମୁଁ ସୁନ୍ଦରୀ ନାରୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମନୁଷ୍ୟ ରୂପରେ ରୂପାନ୍ତରିତ ହେବା ପାଇଁ କାମନା ରଖିଛି। ଯେତେବେଳେ ସେଇ ଶ୍ୱାନଟି ଏଇଭଳି କଥା ଆରମ୍ଭ କଲେ, ସାଧୁ ମହାତ୍ମା କୃପାଳୁ ନା, ପରମ ଦୟାଳୁ, ଦୟାର ସାଗର, ସେ କ'ଣ କଲେ? ହଉ ଠିକ୍ ଅଛି, ତୁମର ଇଚ୍ଛା ଆକାଂକ୍ଷାକୁ ମୁଁ ପୂର୍ଣ୍ଣ କରିବି। କ'ଣ କଲେ? ସୁନ୍ଦରୀ ନାରୀ ରୂପରେ ରୂପାନ୍ତରିତ କରିଦେଲେ। ଏହିଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ଏକଦା ଜଣେ ରାଜକୁମାର ହରିଣ ଶିକାର କରିବା ପାଇଁ ସେଇ ବନକୁ ଗମନ କରିଥିଲେ। ଦେଖିଲେ ସେଇ ସାଧୁ ମହାତ୍ମାଙ୍କ ଆଶ୍ରମରେ ଅତୀବ ରମଣୀୟା ନାରୀଟିଏ ରହିଛନ୍ତି। ତାଙ୍କର ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲେ ଏବଂ ମହାତ୍ମାକୁ ପ୍ରାର୍ଥନା କଲେ, ଆପଣଙ୍କର କନ୍ୟାକୁ ମୁଁ ପତ୍ନୀ ରୂପରେ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସାଧୁ ମହାତ୍ମା ପ୍ରସନ୍ନ ହୋଇଗଲେ ଏବଂ କନ୍ୟାଦାନ କରାଇଥିଲେ। ସେହି କନ୍ୟା ରାଜମହଲରେ ରହିଥିଲେ। ରାଜା ମଧ୍ୟ ଅତି ମାତ୍ରାରେ ଭଲ ପାଉଥିଲେ। କ'ଣ ଘଟିଲା? ଆଶ୍ଚର୍ଯ୍ୟ ଘଟଣା। ପ୍ରତିଦିନ ମଧ୍ୟରାତ୍ରିରେ ସେଇ ରାଜକୁମାରୀ, ସେଇ ରାଜାଙ୍କର ପତ୍ନୀ ରାଜମହଲରେ ଜୋତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ଛିଣ୍ଡାଉଥିଲେ। ଏଇଭଳି ଭାବରେ ଅନେକ ଦିନ କାର୍ଯ୍ୟ କରୁଥିଲେ। ରାଜା ଚିନ୍ତିତ କଲେ, ଆରେ ଏଭଳି କାର୍ଯ୍ୟ କିଏ କରୁଛି, କିଏ କରୁଛି? କ'ଣ କଲେ? ଥରେ ଲୁଚି କରି ଦେଖିବାକୁ ଆରମ୍ଭ କଲେ। ଦେଖିଲେ ତାଙ୍କର ଅର୍ଦ୍ଧାଙ୍ଗିନୀ ମଧ୍ୟରାତ୍ରିରୁ ଉଠିଲେ ଏବଂ ତାଙ୍କର ମୂଲ୍ୟବାନ ଜୋତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ଛିଡ଼ିବାକୁ ଆରମ୍ଭ କଲେ। ଭାଗବତରେ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। କେହି କାହାର ସ୍ୱଭାବକୁ ଛାଡ଼ି ପାରନ୍ତି ନାହିଁ। କୁକୁର ପ୍ରକୃତି ଏହାର ମଧ୍ୟ ରହିଛି। ଯଦି ବା ମହାରାଣୀ ହୋଇଛନ୍ତି, ରାଜାଙ୍କର ପତ୍ନୀ ହୋଇଛନ୍ତି, ତଥାପି ତାଙ୍କର ପ୍ରକୃତି ଛାଡ଼ି ନାହାନ୍ତି।
ରାଜା କ୍ରୋଧାନ୍ୱିତ ହୋଇଗଲେ ଏବଂ କ'ଣ କଲେ? ଯେତେବେଳେ ରାତି ପାଇଗଲା, ତାଙ୍କର ପତ୍ନୀକୁ ସାଥିରେ ଧରି ସେଇ ସାଧୁ ମହାତ୍ମାଙ୍କ ନିକଟରେ ଛାଡ଼ିଦେଲେ। ସାଧୁ ମହାତ୍ମା ହସିଲେ, ଆରେ, ତୋ ଭାଗ୍ୟରେ ସୁଖ ନାହିଁ, ତୋତେ ସୁନ୍ଦରୀ ମୁଁ କଲି, ରାଜସୁଖ ପାଇଲୁ, କିନ୍ତୁ ତୋର କୁକୁର ପ୍ରକୃତି ଛାଡ଼ି ପାରିଲୁନୁ। ଠିକ୍ ଅଛି, ତୁ ସେଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ, ସେଥିରେ ତୁ ଖୁସି ହେଉଛୁ ନା? ତେଣୁ ସେ କ'ଣ କଲେ? ସୁନ୍ଦରୀ କନ୍ୟାରୁ କୁକୁର ରୂପରେ ରୂପାନ୍ତରିତ କଲେ। ପୁଣି ପୂର୍ବ ଅବସ୍ଥା ସାଧୁ ରହିଥିଲେ, ତାଙ୍କ ପାଖରେ ସେଇ କୁକୁର ସଦାବେଳେ ରହିଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଯାହାର ପ୍ରକୃତି ଯେଭଳି ନା, ସେ କେବେ ବି ଛାଡ଼ିପାରିବ ନାହିଁ। ଘୁଷୁରୀ ତାର ପ୍ରିୟ ମଳ, ପାଚିଲା କଦଳୀ ଦେଲେ ଖାଇବ କି? କେବେ ବି ଭକ୍ଷଣ କରିବ ନାହିଁ। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।